ଜୟ ମାତା ଦି। ଚୈତ୍ର ଶୁକ୍ଳପକ୍ଷ ବାସନ୍ତିକ ଦୁର୍ଗା ପୂଜା ଓ ନବରାତ୍ରି ଏବଂ ହିନ୍ଦୁ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଆଜି ମା ବୈଷ୍ଣୋଦେବୀଙ୍କ ଦର୍ଶନ। ଶ୍ରୀନଗର ଏୟାରପୋର୍ଟ, ତାପରେ ଆସି ପହଞ୍ଚିଲୁ ଜମ୍ମୁ ଏୟାରପୋର୍ଟରେ। ଜମ୍ମୁରୁ କଟରା ଆମର ବୁକ୍ ହେଇଥିବା କ୍ୟାବ୍ରେ ଆମେ ଆସିଲୁ। ଯେହେତୁ ଆମେ କାଶ୍ମୀର ବୁଲିବାକୁ ଯାଇଥିଲୁ, ତେଣୁକରି ଆମେ ଶ୍ରୀନଗରରୁ କଟରା ଆସିଲୁ। ଆପଣମାନେ ଚାହିଁଲେ ଦିଲ୍ଲୀ ପର୍ଯ୍ୟନ୍ତ ଆସି ଦିଲ୍ଲୀରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଦ୍ୱାରା କଟରା ପର୍ଯ୍ୟନ୍ତ ପହଞ୍ଚି ପାରିବେ। କଟରା ପହଞ୍ଚିବାରେ କୌଣସି ଅସୁବିଧା ନାହିଁ। ଟ୍ରେନ୍ ବି ଅଛି, ବସ୍ ବି ଅଛି, ସୁବିଧାରେ ପହଞ୍ଚି ଯାଇପାରିବେ। ଜମ୍ମୁରୁ କଟରା ଆସିଲା ବେଳେ ଜବାହର ଟନେଲ ଦେଇ ଆସିବାକୁ ପଡ଼ିବ। ସେ ମଧ୍ୟ ଗୋଟିଏ ଅଲଗା ପ୍ରକାର ଅନୁଭୂତି। ଏବେ ଏଇ ଯେଉଁ ଦେଖୁଛନ୍ତି, ସେଇଟା ଟନେଲ ଭିତରେ ଦେଇ ଗାଡ଼ି ଯାଉଛି। ଯାହା ବି ହେଉ, ଏ ଭିଡ଼ିଓଟିକି ଆପଣ ମୂଳରୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଯେଉଁମାନେ ବୈଷ୍ଣବ ମାତାଙ୍କ ଦର୍ଶନ ଥରେ ବି କରିସାରିଛନ୍ତି, ସେମାନଙ୍କର ତ ଅନୁଭୂତି ଅଛି। ଯେଉଁମାନେ ଯିବାକୁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଏହି ଭିଡ଼ିଓ ଦ୍ୱାରା ଉପକୃତ ହେବେ। କଟରା ରେଲୱେ ଷ୍ଟେସନ ପାଖରେ ଥିବା କଲକା ରୟାଲ ହୋଟେଲରେ ଆମର ବୁକିଂ ଥିଲା। ସେଠି ପହଞ୍ଚିଲା ପରେ ଭବ୍ୟ ସ୍ୱାଗତ କଲେ। ସମସ୍ତଙ୍କ ମୁହଁରେ ଜୟ ମାତା ଦି। ସେଠି ଆମେ ଲଞ୍ଚ କରି ଟିକେ ବିଶ୍ରାମ ନେଲୁ ଏବଂ 5:30 ବେଳକୁ ବୈଷ୍ଣବ ମାତାଙ୍କ ଯାତ୍ରାରେ ବାହାରିବୁ ବୋଲିକିରି ସ୍ଥିର କଲୁ। କିନ୍ତୁ 4:30 ବେଳକୁ ଜୋରରେ ଝଡ଼ ତୋଫାନ ଆସିଲା। ମନରେ ସଂଶୟ ଆସିଲା, ଆଉ ଯାଇପାରିବୁନି କି? ଠାକୁରଙ୍କୁ ଡାକୁଥାଉ, ମାଆଙ୍କୁ ଡାକୁଥାଉ। ଯାହା ବି ହେଉ, ଅଧଘଣ୍ଟା 45 ମିନିଟ୍ ପରେ ଝଡ଼ ତୋଫାନ କମିଗଲା। ହୋଟେଲରୁ ଇଏ ହେଉଛି ତ୍ରିକୁଟ ପର୍ବତର ଦୃଶ୍ୟ। ରାସ୍ତା ଦେଖାଯାଉଛି ମାଆଙ୍କ ଭବନକୁ ଯିବା ପାଇଁ। ଇଏ ହେଉଛି ବୈଷ୍ଣବ ମାତାଙ୍କ ଆସ୍ଥାନ ଭବନ।
ହୋଟେଲ ତରଫରୁ ଭାନଗଙ୍ଗା ଚେକପୋଷ୍ଟ ପର୍ଯ୍ୟନ୍ତ ମାଗଣାରେ ଛାଡ଼ିବାର ବ୍ୟବସ୍ଥା ଥିଲା। ଆମେ ଯାତ୍ରା ପାଇଁ ହୋଟେଲରୁ ବାହାରିଗଲୁ।
ଏବଂ ଭାନଗଙ୍ଗାରେ ପହଞ୍ଚିଲା ପରେ ସ୍ଥାନୀୟ ମାର୍କେଟରୁ ଚାଲିବା ପାଇଁ ବାଡ଼ି ଆଉ ମାଆଙ୍କ ପାଇଁ କିଛି ଅଳଙ୍କାର ବସ୍ତ୍ର କିଣିଲୁ। ହୋଟେଲର ଗାଡ଼ି ଆଣିକି ଆମକୁ ଛାଡ଼ିଦେଲା ଭାନଗଙ୍ଗା ଚେକପୋଷ୍ଟ ପାଖରେ, ଯାହାକୁ ଦର୍ଶନ ଦ୍ୱାରା କୁହନ୍ତି, ଏବଂ ଫିକ୍ସିଂ ପଏଣ୍ଟ ସେଠି ଅଛି। ସେଠି ଲଗେଜ ଚେକଅପ୍ କରାଯାଏ ଏବଂ ଯାତ୍ରା ପର୍ଚି ମଧ୍ୟ ଚେକଅପ୍ କରାଯାଏ ଏବଂ ଷ୍ଟାମ୍ପ ମରାଯାଏ। ବୈଷ୍ଣୋଦେବୀ ଯାତ୍ରାରେ ଆପଣ ସାଙ୍ଗରେ DSLR camera, laptop, power bank ଇତ୍ୟାଦି ନେଇପାରିବେନି, କେବଳ ମୋବାଇଲ ନେଇପାରିବେ। ତା ଛଡ଼ା ଖାଦ୍ୟ ପଦାର୍ଥ ଆପଣ ନେଇପାରିବେ, କୌଣସି ଅସୁବିଧା ନାହିଁ। ଲୁଗାପଟା, ଖାଦ୍ୟ ପଦାର୍ଥ ନେଇପାରିବେ। ଲେଡ଼ିଜ୍ ଆଉ ଜେଣ୍ଟସଙ୍କ ଲାଇନ୍ ଅଲଗା। ବାଁ ପଟେ ଲେଡ଼ିଜ୍ ଆଉ ଡାହାଣ ପଟେ ଜେଣ୍ଟସଙ୍କ ଚେକଅପ୍ ହୁଏ। ସେଠିକାର ଲୋକମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ, ପଚାରିଲେ କହିଦେବେ। ଇଏ ହେଉଛି ତ୍ରିକୁଟ ପର୍ବତ ଉପରେ ତିଆରି ହେଇଥିବା ରାସ୍ତାର ଦୃଶ୍ୟ। ଏବେ ଆମେ ଯାତ୍ରା ଷ୍ଟାର୍ଟ କଲୁ। ସମୟ ପ୍ରାୟ 5ଟା 35 ମିନିଟ୍। ଆମେ ତ ଘୋଡ଼ା କିମ୍ବା ହାନ୍ଦୁଳାରେ ଯିବାର ପ୍ରଶ୍ନ ନଥିଲା, ତେଣୁକରି ଚାଲିକି ଯିବା ପାଇଁ ହିଁ ସ୍ଥିର କରିଥିଲୁ। କିନ୍ତୁ ଏହି ରାସ୍ତାରେ ଘୋଡ଼ା, ପାଲିଙ୍କି,
ପିଲାମାନଙ୍କ ପାଇଁ ପ୍ରାମ୍,
ଲଗେଜ ମଧ୍ୟ ପ୍ରାମରେ ଯାଉଥିଲା। ସେମାନଙ୍କର ଭିଡ଼ ଥିଲା, ତେଣୁକରି ଜଗି ରଖି ଯିବାକୁ ପଡ଼ୁଥିଲା। ଏବେ ଆମେ ଭାନଗଙ୍ଗା ପାଖରେ ପହଞ୍ଚିଲୁଣି। ଭାନଗଙ୍ଗା ହେଉଛି ଏଠି ମା ଶର ମାରିକିରି ବା ବାଣ ମାରିକିରି ଗଙ୍ଗାଙ୍କୁ ଉତ୍ପତ୍ତି କରିଥିଲେ, ଯେଉଁଠି ହନୁମାନ ପାଣି ପିଇଥିଲେ ଏବଂ ମା ଏଠି ତାଙ୍କର କେଶ ମଧ୍ୟ ଧୋଇଥିଲେ। ଏଠି ବାନ ଗଙ୍ଗାଙ୍କର ମୂର୍ତ୍ତି ମଧ୍ୟ ପୂଜା ପାଆନ୍ତି। ମନ୍ଦିରଟି ଅଛି, ତାଙ୍କୁ ବାଲ ଗଙ୍ଗା ମଧ୍ୟ କୁହନ୍ତି। ଏଠି ଭକ୍ତମାନେ ଗାଧୁଆ ପାଧୁଆ କରିକିରି ମଧ୍ୟ ଦର୍ଶନ ପାଇଁ ଯାଆନ୍ତି। ଗାଧୋଇବାର ସୁବିଧା ଅଛି।
ଏଇ ରାସ୍ତାଟି ହେଉଛି ଭାନଗଙ୍ଗା ରାସ୍ତା। ଏଇ ଭାନଗଙ୍ଗା ପରେ ଆଉ ଗୋଟେ ବାଟ ମଧ୍ୟ ମିଳେ, ଯେଉଁଟା ନୂଆ ରାସ୍ତା ତିଆରି ହେଇଛି, ତାରାକୋଟ ମାର୍ଗ। ଏ ଦେଖନ୍ତୁ, ବାଁ ପଟକୁ ତଳକୁ ଓହ୍ଲେଇକିରି ଗଲେ ତାରାକୋଟ ମାର୍ଗକୁ ରାସ୍ତା। ତାରାକୋଟ ରାସ୍ତାକୁ ପହଞ୍ଚିବାକୁ ହେଲେ ଆପଣଙ୍କୁ ପ୍ରାୟ 2 କିଲୋମିଟର ଯିବାକୁ ପଡ଼ିବ ଏବଂ ସେଠୁ ଭବନ 1 କିଲୋମିଟର ଅଧିକା ପଡ଼ିବ। ବାନଗଙ୍ଗା ପରେ ପଡ଼ିବ ଗୀତା ମନ୍ଦିର ବାଦିଙ୍ଗଘାଟ, ଯେଉଁଟା କମ୍ପାରେଟିଭଲି ଭଲ ସୁବିଧା ଅଛି। ଏଠି ବେଶୀ ଲୋକ ଗାଧୁଆ ପାଧୁଆ କରନ୍ତି। ଗୀତା ମନ୍ଦିରଟି ଅଛି। ଏଇଟା ହେଉଛି ଗୀତା ମନ୍ଦିର। ଆଉ କିଛି ବାଟ ଗଲେ ପଡ଼େ ଗୀତା ଭବନ।
ତାରାକୋଟ ମାର୍ଗରେ ଗଲେ ଆପଣ ଏଇ ଗୀତା ଭବନ ଆଉ ଗୀତା ମନ୍ଦିର ଦେଖିପାରିବେନି। ତାରାକୋଟ ମାର୍ଗ ସିଧା ଯାଇ ଅର୍ଦ୍ଧକୁମାରୀ ପାଖରେ ମିଶିଛି।
ଆମେ ଏବେ ଗୀତା ଭବନ ପାଖରେ ପହଞ୍ଚିଛୁ। ଭିତରକୁ ଯାଇ ଦର୍ଶନ କରିବା। ଦୁର୍ଗା, ରାମ, ଲକ୍ଷ୍ମଣ, ସୀତା, ରାଧାକୃଷ୍ଣ ସମସ୍ତଙ୍କର ମୂର୍ତ୍ତି ଅଛି। ଭଲ ଆଲୋକସଜ୍ଜା ମଧ୍ୟ ହେଇଛି। ଆକର୍ଷଣୀୟ ମନ୍ଦିରଟିଏ। ଜୟ ମାତା ଦି, ଜୟ ମା ଦୁର୍ଗା। ବାଟ ସାରା ମାଆଙ୍କର ଭଜନ ଶୁଭୁଥାଏ। ଲାଉଡ଼ ସ୍ପିକରରେ ଭଜନ ବୋଲା ହେଉଥାଏ। ମଝିରେ ମଝିରେ ପୂଜାର ମନ୍ତ୍ର ମଧ୍ୟ ଶୁଭୁଥାଏ। ବାଟରେ ଠାଏ ଠାଏ ଲୋକମାନେ ଠିଆ ହୋଇ ବାଜା ବଜାଉଥାନ୍ତି।
ଭବନରେ ପହଞ୍ଚିବା ପାଇଁ ତିନୋଟି ବାଟ ଅଛି। ଗୋଟେ ହେଉଛି ସମ୍ପୂର୍ଣ୍ଣ ପାହାଚ, ତାକୁ ବ୍ୟବହାର ନ କରିବା ଭଲ। ଆଉ ଗୋଟେ ହେଉଛି ଏଇ ଭାନଗଙ୍ଗା ରାସ୍ତା, ଯେଉଁଟାକି ବହୁତ ଉଠାଣି କିନ୍ତୁ ସବୁବେଳେ ଭିଡ଼ ଥାଏ ଆଉ ବହୁତ ଦୋକାନ ବଜାର ଅଛି। ଶେଷଟି ହେଉଛି ତାରାକୋଟ ମାର୍ଗ, ଯେଉଁଟା ଉଠାଣି କମ୍ କିନ୍ତୁ ଟିକେ ଲମ୍ବା ପଡ଼ିବ, 2 କିଲୋମିଟର, ଆଉ ଗହଳି କମ୍। ଅନ୍ୟାନ୍ୟ ସୁବିଧା କିନ୍ତୁ ସେଠି ବି ଅଛି। ATM, rest house, toilet ସବୁ ଭଲ ସେଠି ଅଛି।
ଇଏ ହେଉଛି ଚରଣ ପାଦୁକା ମନ୍ଦିର। ଏଠି ମା କିଛି ସମୟ ପାଇଁ ଅଟକିଥିଲେ ଏବଂ ପଛକୁ ବୁଲିକି ଚାହିଁଥିଲେ। ତାଙ୍କର ପାଦର ଚିହ୍ନ ଏଠି ରହିଯାଇଛି। ମାନଗଙ୍ଗାଠୁ ଏଇଟା ପ୍ରାୟ 3 କିଲୋମିଟର ରାସ୍ତା। ତାମାନେ ଅର୍ଦ୍ଧକୁମାରୀ ଯଦି 6 କିଲୋମିଟର, ଆମେ ଆଉ 3 କିଲୋମିଟର ଗଲେ ଅର୍ଦ୍ଧକୁମାରୀରେ ପହଞ୍ଚିଯିବୁ। ଭାନଗଙ୍ଗା ଚେକପୋଷ୍ଟଠୁ ଭବନ 12 କିଲୋମିଟର ରାସ୍ତା। ବହୁତ ତୀଖ ଉଠାଣି। ସଫେଇ କର୍ମଚାରୀମାନେ ଝାଡ଼ୁ ମାରିଲା ବେଳେ ଘୋଡ଼ାମାନଙ୍କର ଶୁଖିଲା ମଳ ମୋ ନାକରେ ପଶୁଥିଲା ଏବଂ ମୋର କାଶ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଇଚ୍ଛାଶକ୍ତି ଦୃଢ଼ ଥିଲା। ଯେମିତି ହେଲେ ଆମକୁ 10ଟା ସୁଦ୍ଧା ଅର୍ଦ୍ଧକୁମାରୀରେ ପହଞ୍ଚିବାର ଥିଲା, ନହେଲେ ଆମେ ବ୍ୟାଟେରୀ କାର୍ ମିସ୍ କରିଯିବୁ। ଟିକେଟ୍ ବି ଆଗରୁ ହେଇସାରିଥିଲା। ବ୍ୟାଟେରୀ କାର୍ଟା ପାଇଗଲେ ଆମର 5 କିଲୋମିଟର ଚାଲିବା ରାସ୍ତାଟା କମିଯିବ ଏବଂ ସମୟ ମଧ୍ୟ ବଞ୍ଚିଯିବ। ସେ ଅନୁସାରେ ଆମେ ଚାଲୁଥିଲୁ। ରାସ୍ତାର ଦୂରତା କମାଇବା ପାଇଁ ମଝିରେ ମଝିରେ ସବୁ ସିଡ଼ି ତିଆରି ହେଇଛି, କିନ୍ତୁ ତା ପାଇଁ ୱାର୍ଣ୍ଣିଂ ମଧ୍ୟ ଅଛି। ହାର୍ଟ ପେସେଣ୍ଟ ଆଉ ବୟସ୍କ ଲୋକଙ୍କ ପାଇଁ ସିଡ଼ି ବ୍ୟବହାର କରିବାକୁ ମନା କରାହେଇଛି।
ଏବେ ଆମେ ଚରଣ ପାଦୁକା ମନ୍ଦିର ଦର୍ଶନ କରିସାରିଲୁଣି। ଅର୍ଦ୍ଧକୁମାରୀ ଆଡ଼କୁ ଯାଉଛୁ। ପାଖାପାଖି ଅଧା ବାଟ ଆମେ କମ୍ପ୍ଲିଟ୍ କରିସାରିଲୁଣି। ଦେଖାଯାଉ କେତେ ସମୟ ଲାଗୁଛି। 10ଟା ବେଳେ ଆମର ବ୍ୟାଟେରୀ କାର୍ ତ ଟିକେଟ୍ ହେଇଛି।
10ଟା ପରେ ଆଉ ବ୍ୟାଟେରୀ କାର ଆଭେଲେବୁଲ୍ ନାହିଁ, ତେଣୁକରି ଚେଷ୍ଟା କରୁଛୁ 10ଟା ଭିତରେ ପହଞ୍ଚିବା ପାଇଁ। ବୋଧେ ପହଞ୍ଚିଯିବୁ, ଥଣ୍ଡା ତ ପଡ଼ିଗଲାଣି, ଦେଖାଯାଉ।
ଦର୍ଶନ ସାରି ଫେରୁଥିବା ଯାତ୍ରୀଙ୍କୁ ଯଦି ଆମେ ପଚାରୁଥିଲୁ କେତେ ବାଟ ଅଛି, ପ୍ରାୟ ସମସ୍ତେ କହୁଥିଲେ, "बस थोड़ा ही दूर है, हो जाएगा, आप चलिए ना।" ଏଇସବୁ କଥା ଶୁଣି ମନୋବଳ ଆହୁରି ଦୃଢ଼ ହେଇଯାଉଥିଲା ବାଟ ଚାଲିବା ପାଇଁ।
ସମସ୍ତଙ୍କ ମୁହଁରେ ଜୟ ମାତାଦି ଥିଲା।
ଜଣେ ସାଧୁଙ୍କଠୁ ମୁଁ ଶୁଣିଥିଲି କେବେ ଗୋଟେ କେଉଁଠି ଯେ ଜୟ ମାତାଦି ଗୋଟେ ମନ୍ତ୍ର ହେଇଯାଇଛି। ଯଦି କୌଣସି ଉଚ୍ଚ ଜାଗା ଚଢ଼ିବାର ଅଛି,
ଯଦି ସିଡ଼ି ଚଢ଼ିବାକୁ କଷ୍ଟ ହେଉଛି,
ଜୟ ମାତାଦି କହି କହି ଯାଆନ୍ତୁ, ଆପଣଙ୍କର କଷ୍ଟ ଲାଘବ ହେଇଯିବ ଏବଂ ଆପଣ ଉଚ୍ଚ ଜାଗାକୁ ଚଢ଼ି ମଧ୍ୟ ପାରିବେ। ପ୍ରକୃତରେ ଜୟ ମାତାଦି ଶବ୍ଦରେ ଗୋଟେ ଅଦ୍ଭୁତ ଶକ୍ତି ଅଛି। ଆପଣ ଜୟ ମାତାଦି କହି କହି ଯାଆନ୍ତୁ, ପାହାଡ଼ ଚଢ଼ି ଚଢ଼ି ଯାଆନ୍ତୁ। ଏମିତି ଦୋକାନ ସବୁ ଦେଖିବେ ବାଟରେ, ଅର୍ଦ୍ଧକୁମାରୀ ପାଖାପାଖି ଭାଇନ୍ ସୋପ୍, ଭାଇନ୍ ସୋପ୍ 1, ଭାଇନ୍ ସୋପ୍ 2, ଏଗୁଡ଼ାକ ସବୁ ଭୋଗ ଦୋକାନ। ସେଠୁ ଭୋଗ କିଣିଲୁ। ଏମିତି ବ୍ୟାଗରେ ସେମାନେ ଭୋଗ ଦିଅନ୍ତି। ଏଥିରେ ନଡ଼ିଆ, ଚୁନରି, ମୁଢ଼ି ଭୋଗ, ଅନ୍ୟାନ୍ୟ ସାମଗ୍ରୀ ଥାଏ। ବାଟରେ ଗଲାବେଳେ ଏମିତି ଦୋକାନ ଦେଖିଲୁ, ଯେଉଁଠି ମାଆଙ୍କର ପ୍ରତିମୂର୍ତ୍ତି, ଛତ୍ରୀ, ହାର ଏମିତି ସବୁ ମିଳୁଥାଏ, ପିତ୍ତଳ ଜିନିଷ। ତା ଛଡ଼ା ଫୁଲ୍ ବଡି ମସାଜ ପାଇଁ ସବୁ ମେସିନ୍ ପଡ଼ିଥାଏ ଏସବୁ ଦୋକାନ ମାନଙ୍କରେ। 20-30 ଟଙ୍କାରେ ଆପଣ 15 ମିନିଟ୍ ପାଇଁ ବଡି ମ୍ୟାସାଜ କରିପାରିବେ। ଏସବୁ ହେଉଛି ଷ୍ଟୁଡ଼ିଓ, ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ବୈଷ୍ଣବ ମାତାଙ୍କର ଏଠି ତିନିଟା ଯାକ ପିଣ୍ଡି ବି ଅଛି। କାଶ୍ମୀର ଶିକାରା ଆଉ ଏମିତି ବିଭିନ୍ନ ଜିନିଷ ସବୁ ଅଛି, ଯେଉଁଠି ଆପଣ ଯେମିତି ଚାହିଁବେ ଫଟୋ ଉଠାଇ ପାରିବେ। କାଶ୍ମୀର ଡ୍ରେସ୍ ପିନ୍ଧିକି ମଧ୍ୟ ଫଟୋ ଉଠାଇ ପାରିବେ। ବାଟ ସାରା ଏମିତି ବହୁତ ଗୁଡ଼ାକ ଷ୍ଟୁଡ଼ିଓ ଆମେ ଦେଖିଲୁ। ବାଟରେ ଆପଣଙ୍କୁ ଟଏଲେଟ୍ ସୁବିଧା ବି ମିଳିବ, ATM ମଧ୍ୟ ସ୍ଥାନେ ସ୍ଥାନେ ଅଛି, ଆଉ ଫାଷ୍ଟ ଏଡ଼୍ ସୁବିଧା ବି ଅଛି, ଫାଷ୍ଟ ଏଡ଼୍ ପୋଷ୍ଟ। ତା ଛଡ଼ା ମନୋହରୀ ଜିନିଷ କିଣିବା ପାଇଁ ଡ୍ରେସ୍, ଚଷମା, ଟୋପି ଯାହା ଚାହିଁବେ ପ୍ରାୟ ସବୁ ଦୋକାନ ଏଠି ଅଛି। ଭାନଗଙ୍ଗାରେ ଯେଉଁଠି ତାରାକୋଟ ମାର୍ଗକୁ ରାସ୍ତା ପଡ଼ିଛି, ସେ ଟିକେ ତଳକୁ ଗଡ଼ିଗଲେ ଗୁଲସନ କୁମାରଙ୍କର ଲଙ୍ଗର, ଗୁଲସନ କୁମାରଙ୍କ ନାଁରେ ଲଙ୍ଗର ଅଛି। ସେଠି ସବୁବେଳେ ଫ୍ରି ଖାଇବାକୁ ମିଳେ। ଯେଉଁମାନେ ଚାହିଁବେ ସେଠି ଖାଇପାରିବେ ଯାଇକିରି। ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ଆଉ ହିମାଲୟାନ ଜଡ଼ିବୁଟିର ଦୋକାନ ମଧ୍ୟ ଆମେ ଦେଖିଲୁ। ପ୍ରବଳ ମାତ୍ରାରେ ସେଠି ବିକ୍ରି ହେଉଛି। ଆପଣମାନେ ଚାହିଁଲେ ଏଠୁ କିଣିକିରି ନେଇପାରିବେ। ଯେହେତୁ ବର୍ଷା ହେଇକିରି ଛାଡ଼ି ଯାଇଥିଲା, ତେଣୁକରି ପାଗ ବହୁତ ସୁଦିଂ ଥିଲା ଆଉ ମଝିରେ ମଝିରେ ଲାଇନ୍ ବି କଟି ଯାଉଥିଲା, କିନ୍ତୁ କୌଣସି ଭୟ ନଥିଲା। ଲୋକମାନେ କେହି ସେଠି ବିପଦ ସୃଷ୍ଟି କଲା ଭଳିଆ ନଥିଲେ। ସମସ୍ତଙ୍କ ମନରେ ଭକ୍ତିଭାବ, ନିଜ ନିଜର ମୋବାଇଲ ଟର୍ଚ୍ଚ ଜାଳିକିରି ଲୋକ ଯିବା ଆସିବା କରୁଥିଲେ। ଆମେ ମଧ୍ୟ ମଝିରେ ମଝିରେ ରହି ରହିକିରି ଯାଉଥିଲୁ, କାହିଁକିନା ବହୁତ କଷ୍ଟ ହେଉଥିଲା। ଆକ୍ଚୁଆଲି ବହୁତ ଟଫ୍ ଯାତ୍ରା। ମୁଁ ତ ପୁରା ଧଇଁ ସଇଁ ହେଇଯାଉଥିଲି। ବାଟ ସାରା ବହୁତ ଖାଇବା ପାଇଁ ଦୋକାନ ସବୁ ଅଛି, ଖାଇବା ପିଇବା ମିଳିବ। ନୁଡ଼ୁଲ୍ସଠୁ ଆରମ୍ଭ କରିକିରି ରାଜମା, ଭାତ, ପରାଟା, ନାନ୍, ସବୁ ପ୍ରକାର ଖାଦ୍ୟ। କିନ୍ତୁ ଆମେ କୌଣସି ଖାଦ୍ୟ ନେଇ ଖାଇନଥିଲୁ କିମ୍ବା ଖାଇବାର ପ୍ଲାନ୍ ନଥିଲା। ଆମେ ସାଙ୍ଗରେ ଗ୍ଲୁକୋଜ୍ ଆଉ ପାଣି ବୋତଲ ନେଇଥିଲୁ। ଯେତେବେଳେ ହାଲିଆ ଲାଗୁଥିଲା, ମଝିରେ ମଝିରେ ଗ୍ଲୁକୋଜ୍ ଟିକେ ପାଟିରେ ପକାଇ ଦେଇକିରି ପାଣି ମନ୍ଦେ ମନ୍ଦେ ପିଉଥିଲୁ, ସୋ that instant energy ଆମକୁ ମିଳୁଥିଲା। ଆଉ ସାଙ୍ଗରେ ଆମେ ଡ୍ରାଏ ଫ୍ରୁଟ୍ସ ନେଇଥିଲୁ, ଯେଉଁଟାକି
ଖାଇଲେ ଏନର୍ଜି ମିଳିବ, କିନ୍ତୁ ପେଟ ପୁରିବନି କିମ୍ବା ପେଟ ଭାରି ଲାଗିବନି। ତେବେ ଆମେ ମାତାଙ୍କ ପାଖକୁ ଦର୍ଶନ କରିବାକୁ ଗଲାବେଳେ ଡ୍ରାଏ ଫ୍ରୁଟ୍ସ ଖାଇନଥିଲୁ, କେବଳ ଗ୍ଲୁକୋଜ୍ ପାଣି ପିଇ ପିଇକିରି ବାଟ ସାରା ଯାଇଥିଲୁ ଆମେ। କିନ୍ତୁ ଆପଣମାନେ ଚାହିଁଲେ ଏଠି ବସିକିରି ଖାଇବାର ସୁବିଧା ଅଛି। ବହୁତ ପ୍ରକାରର ଖାଦ୍ୟ ମିଳେ, ବିନା ପିଆଜ ରସୁଣରେ ଘିଅରେ ତିଆରି ଖାଦ୍ୟ। କଣ୍ଟିନ୍ୟୁଅସ୍ ଚାଲିପାରୁନଥିଲୁ। ଅଳ୍ପ ବାଟ ଯାଇ ଟିକେ ବିଶ୍ରାମ ନେଇ ପୁଣି ଚାଲିବା ଆରମ୍ଭ କରୁଥିଲୁ। ମାତାଙ୍କ ଭବନ ସମୁଦ୍ର ପତ୍ତନଠୁ 5200 ଫିଟ୍ ଉପରେ, ଅର୍ଦ୍ଧକୁମାରୀ 2600 ଫୁଟ ଉପରେ। ଏଇ ଫଟୋ ସବୁ ମୁଁ ଅଧା ବାଟରେ ନେଇଥିଲି, କଟରାର ଦୃଶ୍ୟ।
ଏବେ ଆମେ ଅର୍ଦ୍ଧକୁମାରୀ ପାଖାପାଖି ହେଇଗଲୁଣି। ରେଷ୍ଟ ନେଉଛୁ ଟିକେ ବସି ପଡ଼ିକି ଏଠି। ଆଉ ଅଳ୍ପ ବାଟ, ପ୍ରାୟ 1.5 କିଲୋମିଟର ବାଟ ଥିବ, ପହଞ୍ଚିବୁ ସମୟରେ ପହଞ୍ଚିବୁ। ପାଗ ବହୁତ ବଢ଼ିଆ ଅଛି, ଜୋର ପବନ ହେଉଛି, କିନ୍ତୁ ଥଣ୍ଡା ପବନ ହେଉଛି, ଭଲ ଲାଗୁଛି। ମାତାଙ୍କ କୃପା, ଜୟ ମାତାଜୀ।
ଆଜି ଦିନଟି ଥିଲା ଚନ୍ଦନ ପୂର୍ଣ୍ଣିମା ବା ବୁଦ୍ଧ ପୂର୍ଣ୍ଣିମା, ଅର୍ଥାତ୍ ବୈଶାଖ ମାସର ପୂର୍ଣ୍ଣିମା, ସୋମବାର। ଶନିବାର ରବିବାର ଭଳି ଛୁଟି ଦିନରେ ଏଠି ବହୁତ ଭିଡ଼ ହୁଏ। ଅବଶ୍ୟ ପୂର୍ଣ୍ଣମୀରେ ମାଆଙ୍କୁ ଦର୍ଶନ କରିବାର ମହତ୍ତ୍ୱ ମଧ୍ୟ ଅଲଗା, କିନ୍ତୁ କମ୍ପାରିଟିଭଲି କମ୍ ଭିଡ଼ ଥିଲା ବୋଲି ଯାତ୍ରୀମାନେ କୁହାକୁହି ହେଉଥିଲେ। ଡାହାଣ ପଟେ ଗୋଟେ ବୋର୍ଡ଼ ଦେଖାଗଲା, ସେଥିରେ ଲେଖା ହେଇଛି ଭବନ ଭାୟା ହିମକୁଟି ମାର୍ଗ 5.5 କିଲୋମିଟର ଆଉ ଭବନ ଭାୟା ହାତୀମଥା ମାର୍ଗ 6.5 କିଲୋମିଟର। ଏଇଟା ହେଉଛି ହିମକୁଟି ମାର୍ଗ। ଏପଟେ ଗଲେ ବ୍ୟାଟେରୀ କାର୍ ଷ୍ଟାଣ୍ଡ ପଡ଼ିବ ଏବଂ ଏଇଟା ହେଉଛି ହାତୀମଥା ମାର୍ଗ। ଏପଟେ ଉପରକୁ ଉଠିକିରି ଗଲେ ଅର୍ଦ୍ଧକୁମାରୀ ମନ୍ଦିର ପାଖରେ ପହଞ୍ଚିବେ ଏବଂ ଅର୍ଦ୍ଧକୁମାରୀ ମନ୍ଦିରରୁ ପୁଣି ହିମକୁଟିରେ ପହଞ୍ଚିବା ପାଇଁ ଏ ପାହାଡ଼ ଉପର ଦେଇ ରାସ୍ତା ଅଛି। ତା ଛଡ଼ା ଅର୍ଦ୍ଧକୁମାରୀରୁ ଆପଣ ହିମକୁଟି ନ ଯାଇ ସିଧା ଭବନ ପର୍ଯ୍ୟନ୍ତ ମଧ୍ୟ ଯାଇପାରିବେ।
ଆମେ ଏବେ ଅର୍ଦ୍ଧକୁମାରୀର ବ୍ୟାଟେରୀ ଟିକେଟ୍ କାଉଣ୍ଟରରେ ପହଞ୍ଚିଛୁ।
9ଟା 15 ମିନିଟ୍ରେ ଆମେ ପହଞ୍ଚିଲୁ। 5ଟା 37ରେ ବାହାରିଥିଲୁ ଭାନଗଙ୍ଗାରୁ, 9ଟା 15ରେ ଏଠି ପହଞ୍ଚିଲୁ। ପ୍ରାୟ 4 ଘଣ୍ଟା ଲାଗିଲା। ଏବେ ଟିକେଟ୍ କାଉଣ୍ଟରରେ ଅପେକ୍ଷା କରିଛୁ। ଆମର ନମ୍ବର ଆସିଲେ ଆମେ ବସିକି ଭିତରେ ଭବନ ଯିବୁ। ଆଉ ଜୟ ମାତା ଦି।
ଏଠି ସବୁ ଅଲଗା ଅଲଗା କାଉଣ୍ଟର ଅଛି, ସିନିୟର ସିଟିଜେନ୍, VIP ଏବଂ ଜେନେରାଲ। ଆମର ତ ଅନଲାଇନ୍ ଟିକେଟ୍ ହେଇଥିଲା, ତେଣୁକରି ଆମେ ଟିକେଟ୍ ଦେଖେଇ ଟୋକନ୍ ନେଲୁ, ତାମାନେ ଗାଡ଼ିର ନମ୍ବର। ଭବନ ଯିବା ପାଇଁ ଜଣଙ୍କ ପିଛା ଟିକେଟ୍ର ଦାମ ହେଉଛି 310 ଟଙ୍କା ଏବଂ ଭବନରୁ ଫେରିବା ପାଇଁ ଅର୍ଦ୍ଧକୁମାରୀ ପର୍ଯ୍ୟନ୍ତ ଟିକେଟ୍ର ଦାମ 200 ଟଙ୍କା। ଆମର କେବଳ ଭବନକୁ ଯିବା ପାଇଁ ଟିକେଟ୍ ହେଇଥିଲା। ବ୍ୟାଟେରୀ କାର୍ ଷ୍ଟାଣ୍ଡ ପାଖରୁ କଟରାର ଇଏ ହେଉଛି ଦୃଶ୍ୟ ରାତିରେ। କଟରାଠୁ ଆମେ ପ୍ରାୟ 2000ରୁ 2600 ଫୁଟ ଉପରେ ଥିଲୁ। ବ୍ୟାଟେରୀ ଗାଡ଼ି ଚାଲିବାର ସବୁ ସ୍ଲଟ୍ ଅଛି। ଆମେ ଜାଣିକିରି ଲାଷ୍ଟ ସ୍ଲଟ୍ରେ ବୁକିଂ କରିଥିଲୁ ରାତି 10ଟା 2 ମିନିଟ୍ରେ, କାରଣ ପହଞ୍ଚିବା ଉପରେ ଆମର ଡାଉଟ୍ ଥିଲା। ବର୍ତ୍ତମାନ ଆମେ ବ୍ୟାଟେରୀ ଗାଡ଼ିରେ ବସିକିରି ଭବନ ଯାଉଛୁ। ଏହି ରାସ୍ତାରେ ଘୋଡ଼ାମାନଙ୍କୁ ଅନୁମତି ନାହିଁ, କେବଳ ଚାଲିକିରି ଯାଇପାରିବେ କିମ୍ବା ବ୍ୟାଟେରୀ କାରରେ ଯାତ୍ରୀମାନେ ଯାଇପାରିବେ। ଅର୍ଦ୍ଧକୁମାରୀଙ୍କ ଦର୍ଶନ କରିବାକୁ ଚାହୁଁଥିଲେ ଗଲାବେଳେ ଯାଇପାରିବେ କିମ୍ବା ଫେରିଲା ବେଳେ ମଧ୍ୟ ଯାଇପାରିବେ। ସେଠୁ ଟୋକନ୍ ନେବାକୁ ପଡ଼େ। ସେଠି ବହୁତ ଭିଡ଼ ହୁଏ। ସେଠି ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରେ ମା 9 ମାସ ରହିଥିଲେ, ଯେମିତି ଗୋଟେ ମାତୃଗର୍ଭରେ ଶିଶୁଟିଏ ରହେ। ତାକୁ ଦର୍ଶନ କଲେ ପୁନର୍ଜନ୍ମ ମିଳେନି ବୋଲିକିରି କଥା ଅଛି। ମାତାଙ୍କର ଦର୍ଶନ କରିବାକୁ ଆଉ ପ୍ରାୟ 1 କିମ୍ବା 1.5 କିଲୋମିଟର ଥିବ, ବ୍ୟାଟେରୀ ଗାଡ଼ି ଆମକୁ ଓହ୍ଲେଇ ଦେଲା। ସେଠୁ ଆମେ କିଛି ବାଟ ଚାଲି ଚାଲି ଯାଇ 1 ନମ୍ବର ଲକରରେ ଆମର ଜୋତା, ବାଡ଼ି, ବ୍ୟାଗ୍, ମୋବାଇଲ ସବୁ ରଖିଲୁ, କେବଳ ଭୋଗକୁ ଛାଡ଼ି। ଭୋଗ ବ୍ୟାଗରେ ଯେଉଁ ନଡ଼ିଆ ଥାଏ, ତାକୁ ମାଆଙ୍କ ପାଖକୁ ସିଧା ନେଇ ହୁଏନି। ଗୋଟେ କାଉଣ୍ଟର ତାକୁ ଜମା କରି ଟୋକନ୍ ନେବାକୁ ପଡ଼େ ଏବଂ ଫେରିଲା ବେଳେ ଟୋକନ୍ ଦେଖେଇ ତାକୁ କଲେକ୍ଟ କରିବାକୁ ପଡ଼େ। ମାଆଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଏମିତି ଗୋଟେ ଲମ୍ବା ଟନେଲ ପଡ଼େ, ତାକୁ ପାର ହେଲେ ମାଆଙ୍କ ଦର୍ଶନ। ଆମେ ବାସ୍ ପହଞ୍ଚି ହିଁ ଗଲୁ। ମାଆଙ୍କ ମନ୍ଦିର ସବୁବେଳେ ଖୋଲା ଥାଏ, କେବଳ ସକାଳେ ଆଉ ସନ୍ଧ୍ୟାରେ କିଛି ସମୟ ପାଇଁ ଅଟକା ଆରତି ସକାଶେ ପହଡ଼ ପଡ଼େ। ଭିଡ଼ କମ୍ ଥିଲା, ମାଆଙ୍କ ଦର୍ଶନ ଭଲରେ ହେଲା। ମାଆଙ୍କୁ ଚୁନରି ବି ଚଢ଼େଇଲୁ। ମା ଏଠି ମହାକାଳୀ, ମହାସରସ୍ୱତୀ ଏବଂ ମହାଲକ୍ଷ୍ମୀ ରୂପରେ ତିନୋଟି ପିଣ୍ଡିରେ ପୂଜା ପାଉଛନ୍ତି। ସମୟ 11ଟା 30 ମିନିଟ୍ ରାତି। ଦର୍ଶନ ସରିଲା, ମନ ଖୁସିରେ ଭରି ଯାଉଥାଏ, ଆନନ୍ଦରେ ନାଚି ଉଠୁଥାଏ। ବୈଷ୍ଣୋ ମାତାଙ୍କ ଦର୍ଶନ ପରେ ଭବନଠାରୁ ଆଉ 2 କିଲୋମିଟର ଉପରକୁ ଗଲେ ଭୈରବ ବାବାଙ୍କ ମନ୍ଦିର। ସେଠିକି ଆପଣ ଚାଲିକି ଯାଇପାରିବେ କିମ୍ବା ରୋପୱେ ଦ୍ୱାରା ମଧ୍ୟ ଯାଇପାରିବେ, କେବୁଲ୍ କାର୍ ଦ୍ୱାରା। ଦର୍ଶନ ସରିଲା ପରେ ଆମେ ପୁଣି ଚାଲି ଚାଲି ଫେରିଲୁ। ରାତି 12:30 ବେଳକୁ ଗୋଟେ ଜାଗାରେ ଟିକେ ବସି ଏଠି ଡ୍ରାଏ ଫ୍ରୁଟ୍ସ ଆଉ ବିସ୍କୁଟ୍ କିଛି ଖାଇଲୁ। ସେତେବେଳକୁ ରାସ୍ତା ପ୍ରାୟ ଟିକେ ସୁନସାନ ହେଇ ଆସିଥାଏ। ଘୋଡ଼ାମାନେ ଆଉ ଯାଉନଥିଲେ, ଘୋଡ଼ାବାଲାମାନେ ରାସ୍ତାରେ ଶୋଇପଡ଼ିଥିଲେ। ପାଲିଙ୍କି ମଧ୍ୟ କମ୍ ଥାଏ। ବହୁତ କମ୍ ଲୋକ ଚାଲି ଚାଲିକି ଯାଉଥାନ୍ତି କିମ୍ବା ଫେରୁଥାନ୍ତି। ଷ୍ଟୁଡ଼ିଓ ଆଉ ମ୍ୟାସେଜ୍ ଦୋକାନ ଛଡ଼ା ଆଉ ସବୁ ଦୋକାନ ପ୍ରାୟ ବନ୍ଦ ହେଇଯାଇଥାଏ। ପାଣି ବୋତଲ ମିଳୁଥାଏ ଗୋଟେ ଗୋଟେ ଜାଗାରେ। ଏମିତି ବି ବାଟ ସାରା ମଝିରେ ମଝିରେ ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡ଼ ତରଫରୁ ପାଣି ଟ୍ୟାପ୍ ସବୁ ପ୍ରୋଭାଇଡ଼ କରାହେଇଛି, ଯେଉଁଠୁ ଆପଣ ପାଣି ବୋତଲରେ କଲେକ୍ଟ କରିପାରିବେ। ଭୋରୁ ଭୋରୁ ଯାତ୍ରୀମାନଙ୍କର ଆସିବା ଆରମ୍ଭ ହୋଇଯାଇଥିଲା। ଏଇ ଫଟୋଟି ମୁଁ ପ୍ରାୟ 5:30 ବେଳେ ଉଠାଇଥିଲି। ତଳେ ଅର୍ଦ୍ଧକୁମାରୀଙ୍କ ମନ୍ଦିର ଏବଂ ଉପରେ ମାଆଙ୍କର ଭବନ। ଏହାପରେ ଆମେ ପୁଣି ଚାଲି ଚାଲି ଆସିକି ଭାନଗଙ୍ଗାରେ ପହଞ୍ଚିଲୁ ଏବଂ ସେଠୁ ଅଟୋ କରିକିରି ହୋଟେଲରେ ପହଞ୍ଚିଲୁ। ଅଟୋ ଭଡ଼ା ଫିକ୍ସ 210 ଟଙ୍କା। ଏବେ ତାରାକୋଟ ମାର୍ଗ ଆଉ ଭାନଗଙ୍ଗା ମାର୍ଗର ସୁବିଧା ଅସୁବିଧା ବିଷୟରେ କହିବି। ତାରାକୋଟ ମାର୍ଗ ଉଠାଣି କମ୍, ଆରାମରେ ଯିବେ। ସଫାସୁତୁରା ରାସ୍ତା, ମଝିରେ ମଝିରେ ପାର୍କ ଅଛି ଆଉ ଡିସ୍ପେନ୍ସରୀ ମଧ୍ୟ ଅଛି, ମାନେ ଫାଷ୍ଟ ଏଡ଼୍ ପୋଷ୍ଟ ଆଉ ATM ବି ଅଛି, ଭୋଜନାଳୟ ଅଛି, ଲଙ୍ଗର, ବିଶ୍ରାମ ଗୃହ, ଶୌଚାଳୟ ଅଛି। ଭିଡ଼ ବି କମ୍। କିନ୍ତୁ ଯଦି ଆପଣଙ୍କୁ ମଝିରେ ହାଲିଆ ଲାଗିଲା, ଆପଣ ଘୋଡ଼ାଟିଏ ଖୋଜିଲେ ପାଇବେନି। ସେପଟେ ଘୋଡ଼ାଙ୍କ ଯିବା ମନା। ଭାନଗଙ୍ଗାରେ ଉଠାଣି ଅଧିକା, ବାଟ ଟିକେ କମ୍, 2 କିଲୋମିଟର କମ୍। କିନ୍ତୁ ଯଦି ମଝିରେ ହାଲିଆ ଲାଗିଲା, ଆପଣ ଘୋଡ଼ା କିମ୍ବା ପାଲିଙ୍କିରେ ଯାଇପାରିବେ। ତା ଛଡ଼ା ଗହଳି ଦେଖିଲେ ଆପଣଙ୍କ ମନରେ ଟିକେ ଉତ୍ସାହ ଆସେ। ଯେଉଁ ଲୋକମାନେ ଯାଉଥାନ୍ତି, ଜୟ ମାତା ଦି, ଜୟ ମାତା ଦି କହି କହିକିରି ନାଚି ନାଚି ଯାଉଥାନ୍ତି, ଆପଣଙ୍କର ମନୋବଳ ବଢ଼ିବ। ଏବେ କେତୋଟି ଆବଶ୍ୟକୀୟ ସୂଚନା। ସେଠି ଆମର ଏଠାକାର ପ୍ରିପେଡ଼୍ ସିମ୍ କାମ କରେନି। ଆପଣ ଏଠୁ ପୋଷ୍ଟପେଡ଼୍ କରିକିରି ନେବେ ସିମ୍ କିମ୍ବା ସେଠି ଯାତ୍ରା ସିମ୍ କିଣିବେ। ଜମ୍ମୁ ଓ କାଶ୍ମୀର ଉଭୟ ପ୍ରଦେଶ ପାଇଁ ଏଇଟା ଲାଗୁ। କଟରା ବସଷ୍ଟାଣ୍ଡ ପାଖରୁ ହେଲିକପ୍ଟର ଯୋଗେ ମଧ୍ୟ ବୈଷ୍ଣବ ମାତାଙ୍କ ପାଖକୁ ଯାଇ ହୁଏ। ଆପଣ ଅନଲାଇନରେ ଯାତ୍ରା ପର୍ଚି, ହେଲିକପ୍ଟର ଟିକେଟ୍ କିମ୍ବା ବ୍ୟାଟେରୀ କାର୍ ଟିକେଟ୍ ସବୁ କରିଦେବାଟା ଭଲ। ଏବେ ଆଉ ଯାତ୍ରା ପର୍ଚି ଭ୍ୟାଲିଡ଼ ହେଉନି। ଯଦି ଯାତ୍ରା ପର୍ଚି ଆପଣ କରିକିରି ଆଗରୁ ଆଣିଛନ୍ତି, ତେବେ କଟରା ରେଲୱେ ଷ୍ଟେସନ କିମ୍ବା ବସଷ୍ଟାଣ୍ଡ ପାଖରୁ ତାକୁ ଦେଖେଇ RFID card ନେଇ ଆସିବେ। ଆଉ RFID card ଆଣିବାର 6 ଘଣ୍ଟା ଭିତରେ ହିଁ ଆପଣଙ୍କୁ ଚେକ୍ ଗେଟ୍ରେ ଚେକିଂ କରିବାର ଅଛି।
ଆଉ ଦର୍ଶନ ସରିଲା ପରେ ତାକୁ ଫେରାଇବାର ଅଛି।
କଟରା ବଜାରରେ ନିହାରିକା କମ୍ପ୍ଲେକ୍ସରେ ଆପଣ ରହିବା ପାଇଁ ଡର୍ମିଟରୀ ମଧ୍ୟ ବୁକ୍ କରିପାରିବେ। ତାମାନେ ଭବନ କିମ୍ବା ହର୍ତ୍ତିକୁମାରରେ ରହିବା ପାଇଁ ଡର୍ମିଟରୀ ବୁକ୍ କରିପାରିବେ। ଏ ବୁକିଂ ସବୁ ସେଇଦିନ ପାଇଁ ହିଁ ମିଳେ। ଏସବୁ ବୈଷ୍ଣବ ମାତା ଶ୍ରାଇନ୍ ବୋର୍ଡ଼ ଦ୍ୱାରା ପରିଚାଳିତ। ବସଷ୍ଟାଣ୍ଡରେ ଗୋଟେ ନିହାରିକା କମ୍ପ୍ଲେକ୍ସ ଅଛି। ସେଠି ଆପଣ ହେଲିକପ୍ଟର ଟିକେଟ୍ ଆଉ ରହିବା ପାଇଁ ଡର୍ମିଟରୀ କିମ୍ବା ରୁମ୍ ଯାହା ଚାହିଁବେ, ଆଭେଲେବିଲିଟି ଅନୁସାରେ ଆପଣ ବୁକ୍ କରିପାରିବେ। ବିଭିନ୍ନ କ୍ୟାଟାଗୋରୀ ଅଛି। ଏଇଟା ହେଉଛି ନିହାରିକା କମ୍ପ୍ଲେକ୍ସ ଆଗରେ ଥିବା ବୋର୍ଡ଼, ଯେଉଁଥିରେ ସବୁ ରେଟ୍ ଲେଖା ହେଇଛି। ଉପରେ ଗୋଟେ ଭୋଜନାଳୟ ମଧ୍ୟ ଅଛି, ଏଠି ଆପଣ ଖାଇପାରିବେ। ଷ୍ଟେସନରେ ମଧ୍ୟ IRTCର ଗୋଟେ କ୍ୟାଣ୍ଟିନ୍ ଅଛି, ସେଠି ଭଲ ଖାଇବାକୁ ମିଳେ। ଯାହା ଜାଣିଥିଲି ଏବଂ ଯାହା ମନେ ପଡ଼ିଲା ଆପଣଙ୍କୁ ସବୁ ଜଣେଇଲି। ଯଦି ଆପଣଙ୍କର ଏସବୁ ତଥ୍ୟ ଜାଣିଲା ପରେ ଯାତ୍ରାରେ କାମରେ ଆସେ କିମ୍ବା ଆପଣ ଯାତ୍ରାରେ ଯାଆନ୍ତି, ତାହେଲେ ମୋର ଶ୍ରମ ସାର୍ଥକ ହେବ। ନବରାତ୍ରିରେ ପୁଣି ଆପଣଙ୍କୁ ଆଉ ଥରେ ଶୁଭକାମନା। ମା ଦୁର୍ଗା ଆପଣଙ୍କର ମଙ୍ଗଳ କରନ୍ତୁ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ମାତା ଦି।